କଣ ମଞ୍ଜୁ?
ଏଇଟା ପ୍ରସାଦ ବନା ହଉଛି, ମଣ୍ଡା ପିଠା।
ଏଇଟା ଇଡଲି।
ଏଇଟା ଇଡଲି ନୁହେଁ।
This look like an onion.
ହୁଁ?
This look like an onion.
ଏଇଟା ଏବେ ପ୍ରସାଦ ଦିଆହବ। ପ୍ରସାଦ ଦିଆହେଲା ପରେ ତୁ ଖାଇଲେ ଜାଣିବୁ।
ଦେଖିଲୁ, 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 କେତେ ହୋଲ୍ସ ଅଛି।
ଏଇଟା ମୁଁ ବନେଇଛି ଅଳ୍ପ ସୁଜି, ଯେତିକି ସୁଜି ଆଉ ସେତିକି ମାନେ କ'ଣ ଚୁନା, ଚାଉଳ ଚୁନା। ଓକେ, ମୁଁ ବନେଇ ସାରେ କଥା ହେବି। ହଁ, କାହିଁକିନା ଏବେ ଏଇଟା ଭୋଗ କଲାବେଳେ କଥା ହୁଅନ୍ତି, ବୁଝିଲୁ?
ଦେଖ, ଡ୍ୟୁଟି କ'ଣ କହୁଛି? ଡ୍ୟୁଟି ଦେଖିଲୁ। ବାବା କହୁଛି ଇଏ ଚାପି ଦେ।
ନହେଲେ ଭିଡ଼ିଓ ନେଇକି ଖୋଲିବୁ।
ତାପରେ ଆମ ଚାପି ଦେବ।
ତାକୁ କାଟି ଅଛି।
ଟି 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 ଟି।
ଓ ଯା ହଉ।
ଜଗନ୍ନାଥ ଦଣ୍ଡି ଆଜେ ସୁନ୍ଦର। ଓକେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ମାଣବସାକୁ ଭଲସେ କରନ୍ତୁ। ଆଜି ତ ମା ପଳେଇବେ, ଲାଷ୍ଟ ମାଣବସା ଆଜି, ଲାଷ୍ଟ ଗୁରୁବାର। ତ ମାନେ ମୁଁ ଆକ୍ଚୁଆଲି ଭିଡ଼ିଓ ତ ଆଉ ବନଉନି, ତ ଭିଡ଼ିଓ ଆଜି ମୁଁ କହିଲି ଯେହେତୁ ଏତେ ସବୁ କରୁଛି ତ ଭିଡ଼ିଓଟା ବନେଇ ଦିଏ। ଆଉ ମୋ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋ ସବସ୍କ୍ରାଇବର, ଆମ ଫ୍ୟାମିଲି ମେମ୍ବର, ତ ସେମାନେ ସମସ୍ତେ ବହୁତ ମିସ୍ କରୁଛନ୍ତି, ମେସେଜ୍ ବି କରୁଛନ୍ତି କି ଦିଦି କାହିଁ ବ୍ଲଗ୍ ଛାଡ଼ୁନାହାନ୍ତି? ଆକ୍ଚୁଆଲି ମୁଁ ଛାଡ଼ି ପାରୁନି। ମୋର ମାନେ ବହୁତ ଏମିତି ପ୍ରୋବ୍ଲେମ୍ ହେଲା ନା, ମୁଁ ବାଧ୍ୟ ହେଲି ମାନେ ବ୍ଲଗ୍ ବନ୍ଦ କରିବା ପାଇଁ। କାହିଁକିନା ମୁଁ ବ୍ଲଗ୍ ବନେଇଲା ବେଳକୁ ମୁଁ ଆଉ ସବୁଟାରେ ମୋର ବହୁତ କିଛି ମୁଁ କିଛି କରିପାରୁନି। ତ ସେଇଥିପାଇଁ ମୁଁ ବ୍ଲଗ୍ ଛାଡ଼ି ମାନେ ବନ୍ଦ କଲି। କିନ୍ତୁ ବ୍ଲଗ୍ ମୁଁ ପୁରା ବନ୍ଦ କରିନି, ପୁଣି ବ୍ଲଗ୍ ମଝିରେ ମଝିରେ ଛାଡ଼ିବି, ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ଆଉ ମୋତେ ଯେଉଁମାନେ ମିସ୍ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି ଆପଣଙ୍କୁ ମିସ୍ କରୁଛି। ମୋର ବହୁତ ଇଚ୍ଛା ହେଉଛି ବେଳେବେଳେ ମୁଁ ବ୍ଲଗ୍ଟା ଛାଡ଼ିବି କି ଛାଡ଼ିବି କି, କିନ୍ତୁ ଛାଡ଼ିପାରୁନି। ମାନେ କ'ଣ କି ମୁଁ ଭିଡ଼ିଓ ନେଉଛି କିନ୍ତୁ ଏଡ଼ିଟିଂ କରିକି ଛାଡ଼ିବାକୁ ଟିକେ ମୁସ୍କିଲ ହେଇଯାଉଛି। ଆଉ ଦୁଇଟା ଛୁଆ, ସବୁ କିଛି ମାନେ ମ୍ୟାନେଜ୍ କରିବାକୁ ଟିକେ କଷ୍ଟ ହେଲା। ଆଉ ଶଶୀଙ୍କର ଯେହେତୁ ଫ୍ୟାଟି ଲିଭର୍ ଅଛି, ତାଙ୍କ ପାଇଁ ବି ଟିକେ ଧ୍ୟାନ ତାଙ୍କୁ ଦେବାକୁ ପଡ଼ିବ। ଆଉ ମୁଁ ବି, ମୋର ବି ବହୁତ ଫ୍ୟାଟ୍ ହେଇଯାଉଛି ଏବେ, ମାନେ ବହୁତ ମାନେ ମୋଟା ହେଇଗଲିଣି। ତ ସେଇଥିପାଇଁ ଡକ୍ଟର ବି ମୁଁ କନସଲ୍ଟ କଲା ପରେ ଡକ୍ଟର ମୋତେ କହିଛନ୍ତି, ଏନି ହାଉ ତୁମେ ମୋଟା କମ୍ କର। ତ ସବୁ କଥା ଟିକେ କନସିୟସ୍ ହେଇକି ଚଳିଲା ବେଳକୁ, ସବୁ ଟାଇମ୍ ରୁଟିନ୍ ୱାର୍କ କଲା ବେଳକୁ ମୋତେ ଆକ୍ଚୁଆଲି ଟାଇମ୍ ହେଉନି। ଆଉ ବ୍ଲଗ୍ ମାନେ ଭିଡ଼ିଓ ସୁଟ୍ କର ଆଉ ଏଡ଼ିଟିଂ କଲା ବେଳକୁ ମାନେ ମୁଁ ସବୁ ମୋର ଟାଇମ୍ ଟେବୁଲ୍ କିଛି ବି ରହୁନି। ତ ମୁଁ ସେଥିପାଇଁ ଟିକେ ଗ୍ୟାପ୍ ନେଇଛି, ନହେଲେ ଆଉ କିଛି ନାହିଁ। ମୁଁ ନିଶ୍ଚିତ ପୁଣି ବ୍ଲଗ୍ ବନେଇବି, ଆପଣମାନେ ବ୍ଲଗ୍ ଦେଖିବେ, ୱେଟ୍ କରନ୍ତୁ। ଆଉ ପ୍ଲିଜ୍ ଆପଣମାନେ ସମସ୍ତେ ଏଇଭଳିଆ ଭଲ ପାଉଥାନ୍ତୁ। ଆଉ ଆମେ ବି ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ କରୁଛୁ ସବୁବେଳେ, ଆମ ଫ୍ୟାମିଲି ମିସ୍ କରୁଛି। ରୁଡନ୍ ତ ସବୁବେଳେ କହୁଛି, ମାମା କ'ଣ ବ୍ଲଗ୍ ବନଉନୁ, ବ୍ଲଗ୍ ବନଉନୁ? ତ ସିଏ ବି ମୋତେ ମାନେ କହିଲାଣି। ତ ଓକେ, ଆଉ ଆଜି ତ ହେଉଛି ମାଣବସା, ଲାଷ୍ଟ ଗୁରୁବାର। ମୁଁ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ମାନେ ମୋ ଝୋଟି ପକେଇଛି, କେମିତି କ'ଣ ଝୋଟି ପଡ଼ିଛି। ଆଉ ମାନେ ପୁରା ମାନେ ଭୋଗ ଲଗେଇ ସାରିଲିଣି। ତାପରେ ମୁଁ କହିଲି ଭିଡ଼ିଓଟା ମୁଁ ଟିକେ ମିନି ବ୍ଲଗ୍ ଟାଇପ୍ର ବନେଇଦେବି, ନହେଲେ ଯଦି 10-15 ମିନିଟ୍ ହେବ।
ଆମ ଗାଇସ୍, ଆମ ମୋ ଗୁଡ୍ ଆଇଡିଆ ମୁଁ କହୁଛି।
ଓକେ।
ଠାକୁର ଦେଖ।
ହଁ, ତ ମୁଁ ସେଇଥିପାଇଁ ଇଏ ଦିଉଠି ଦେଖନ୍ତୁ, ଦିଉଠି ମୋ ପଛ ପଛ ପଡ଼ୁଛି ଦେଖନ୍ତୁ। ଆଉ ମୁଁ କେମିତି କ'ଣ ସବୁ ଝୋଟି ପକେଇଛି। ଆଉ ଭୋଗ ବେଳେ ମୁଁ ପିଠା ବନଉଥିଲି, ରୁଟନ୍ ଟିକେ ବୋଧେ ବ୍ଲଗ୍ ସେଠି ଟିକେ ଭିଡ଼ିଓ ସୁଟ୍ କରିଥିଲା। ଆଉ ତ ମୁଁ ସେମିତି ଭିଡ଼ିଓ ନେଇନି। ମୁଁ ସରିଗଲାଣି ସବୁ। ତ ମୁଁ କହିଲି ଟିକେ ବନେଇକି ଛାଡ଼ିଦେବା ଭିଡ଼ିଓଟା। ସୋ ଚାଲନ୍ତୁ। ଆଉ ଏମାନେ ଦେଖନ୍ତୁ, ସବୁ ସରିଲା ପରେ ଦିଉଠିର ଖାଇବ ଇଏ ଦହି ଭାତ ଖାଇବ। ଆଉ ରୁଡନ୍ ଖାଉଛି ଭାତ ଆଉ ମଟର ତରକାରୀ ସକାଳେ ବନେଇଥିଲି, କାହିଁକିନା ମଟର ତରକାରୀ ବିନା ପିଆଜ ରସୁଣ ଆଜି ସବୁ। ସେଥିପାଇଁ ରୁଡନ୍ ଏବେ ମଟର ତରକାରୀ ଭାତ ଖାଉଛି। ଆଉ ଇଡ଼ଲି ବନେଇଥିଲି ସକାଳେ, ତ ଇଡ଼ଲି ଚଟଣି ସେ ଖାଇଥିଲା। ଆଉ ପିଠା ବନେଇଛି, ଆଉ ବନେଇଛି ବି ଦେଖାଉଛି ଆପଣଙ୍କୁ। ମୁଁ ଗଇଠା ଗୁଡ଼ି ପିଠା ବି ବନେଇଛି, କାହିଁକିନା ମଣ୍ଡା ପିଠା ଖାଇବେ ଆଉ ଶଶୀ ଟିକେ ଗଇଠା ଗୁଡ଼ି ପିଠା ଭଲ ପାଆନ୍ତି। ଦେଖନ୍ତୁ, ମୁଁ ଏଠି ବନେଇଛି। ଦେଖନ୍ତୁ, ମୋର ଗଇଠା ଗୁଡ଼ି ପିଠା। ଟିକେ ଅଧିକା ପାଣି ରଖିଛି, କାହିଁକିନା ଏଇଟା ମୋ ଥଣ୍ଡା ହେଲା ପରେ ମୋତେ ଲାଗୁଛି ସୋକ୍ କରିନେବ, ସେଥିପାଇଁ ଅଧିକା ଟିକେ ପାଣି, ପାଣି ନୁହେଁ, କ୍ଷୀର ଅଛି। ତ ସୋକ୍ କଲେ କରିବ, ନହେଲେ ତାକୁ ଟିକେ ଆଉ ଟିକେ ମାରିଦେବି ନହେଲେ। ବାସ୍, ଏଇଟା ଥଣ୍ଡା ହେଇଗଲେ ହିଁ ଭଲ ଲାଗିବ। ଆଉ ତାର ଟିକେ ବେଶୀ ଏଇ ମିଲ୍କଟା ଶଶୀ ପିଇବାକୁ ଭଲ ପାଆନ୍ତି, ବେଶୀ ଟିକେ ରଖିଲେ ଭଲ ଲାଗେ ତାଙ୍କୁ। ଆଉ ମଣ୍ଡା ପିଠା ତ ଭୋଗ ଲଗେଇଛି ଠାକୁରଙ୍କୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ମୋ ଏଣ୍ଟ୍ରାନ୍ସ ତ ଦେଖିଥିବେ। ମାନେ ଦେଖନ୍ତୁ, ଫାଷ୍ଟ ଏଠି ମୁଁ ଝୋଟି ପକେଇଛି, ମାଆଙ୍କ ପାଦ ପୁରା ଯାହା ଯେମିତି ଆସିଲା ପକେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣେଇବେ।
ଇଏ ଗୋଟେ ଓପେନ୍ କଲା। ତମେ ଓପେନ୍ କରୁଛୁ? ଚାଲ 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 ଚାଲ। ଆଉ ଏଠି ସେଠି ଆସିଲା ପରେ ଏଠି ପତା ନାହିଁ ମୁଁ ଏଗୁଡ଼ା ମାନେ କାହିଁକି ଶୁଖୁ ନାହିଁ। ମୁଁ ବୋଧେ ଯେଉଁ ରୁଡନର କଲର୍ ଥିଲା, ସେଇ କଲର୍କୁ ମାଡ଼ିବୁ ରୁଡନ, ମାଡ଼ିବୁ। ତ ଏଠି ଆପଣଙ୍କୁ ଏତେ ଭଲସେ ଦେଖା ହେଉନଥିବ, ଅଧା ଅଧା ଶୁଖିଯାଇଛି, ଅଧା ଅଧା ଅଛି।
But there is red.
ଆଉ ଏଠି ଖାଲି ବସ୍ ଟିକେ ଯେଉଁ ଛିଞ୍ଚା ନା ସିଞ୍ଚା କୁହନ୍ତି, ସେଇଟା ମୁଁ ପକେଇଛି। ଆଉ ଏଇଟା ଦେଖାହେଉନି ଭଲସେ ଛିଞ୍ଚା ଗୁଡ଼ା। ଆଉ ପାଦ ବସ୍ ପକେଇଛି, ଏତିକି ହିଁ ପକେଇଛି। ଆଉ ମୁଁ ଆଉ ଏଠି ବି ଦେଖନ୍ତୁ, ଏ ଦିଉଥି କିନ୍ତୁ କେବେ ବି ମାଡ଼ିବନି, ତାର ଏତିକି ଅଛି, ମାଡ଼ିବନି ସେ। ଏଠି ବି ଶୁଖୁନାହିଁ। ଏଇଟା ଟିକେ ହ୍ୱାଇଟ୍ ଫ୍ଲୋର୍ଟା ବୋଲି ମୁଁ ସେଇଥିପାଇଁ ଭାବିଲି ଟିକେ କଲର୍ ମିଶେଇକି କରିଦେବି, କିନ୍ତୁ ଶୁଖୁନାହିଁ, ପତା ନାହିଁ କ'ଣ ପାଇଁ। ଆଉ ହ୍ୱାଇଟ୍ ଯେଉଁଗୁଡ଼ା ସବୁ ଶୁଖିଗଲାଣି। ଆଉ ଆମର ଏଠି ଭୋଗ ଲାଗିଛି।
ଆଉ ମୋ ଆଇଡ଼ିଆ କହୁଛି।
ହଁ, ରୁଡନ୍ ସବୁ ଫୁଲରେ ସଜେଇଛି। ଆଉ ଏଠି ମୋ ଠାକୁର, ଏଇଠି ମାଆଙ୍କୁ ଦେଖନ୍ତୁ, ପୁରା ମା ଭିତରେ ଫୁଲ ଭିତରେ ପୁରା ଲୁଚି ଯାଇଛନ୍ତି। ବହି ମୁଁ ପଢ଼ିଛି, ଆହୁରି ବାକି ଅଛି, 9 ପେଜ୍ ପର୍ଯ୍ୟନ୍ତ ପଢ଼ିଛି।
ଆଉ ମୋ ଫୁଲ
ଆଉ 5-6ଟା ପେଜ୍ ବାକି ଅଛି।
ଆଉ ମୋ ଆଇଡ଼ିଆ କହୁଛି ଏ ହ୍ୱାଇଟ୍ ଫୁଲଟା ନା?
ହଁ, ଆଜି ମୁଁ ପାର୍କ ଯାଇଥିଲି, ଏଇ ଫୁଲଟା ଆଣିଥିଲି।
ଏଇଟା ତୁ, ଏଇଟା ମୁଁ।
ଆଉ ଏଇ ଫୁଲଟା, ଏଇ ମାଆଙ୍କର ଯେଉଁ ଏଇ ଫୁଲଟା ଲାଗିଛି, ସେଟା ବି ପାର୍କରୁ ଆଣିଥିଲି। ଆଉ ସବୁ ଏଇଟା କିଣା ଫୁଲ, ସଜ ଫୁଲ କେବଳ ଏଇଟା। ଇଏ ବି ସଜ ଫୁଲ, କିନ୍ତୁ କିଣିକି ଅଣା ହେଇଛି। ଏଇଟା ମୁଁ ଡାଇରେକ୍ଟ ଗଛରୁ ଛିଡ଼େଇକି ଆଣିଛି ଏଇ ଫୁଲଟା, ଏଇ ମାଆଙ୍କ ପାଖରେ ଯେଉଁଟା ଲାଗିଛି, ଆଉ ସେଇ ଯେଉଁ ତରାଟ ଫୁଲଟା। ଓକେ, ସକାଳ ଥିଲା ପଞ୍ଚାମୃତ ଆଉ ମଣ୍ଡା ପିଠା।
ଆଉ ଗୋଟେ ଆଉ ଆଉ ଗୋଟେ ଫୁଲ ଲୁଚିଛି।
ବହି ଅଛି ବାକି ପଢ଼ିବା ପାଇଁ, ମୁଁ ଭାବୁଛି ସନ୍ଧ୍ୟାବେଳେ ପଢ଼ିଦେବି, କାହିଁକିନା ମୁଁ ମାନେ ପାଣି ପିଇନି, ମୋତେ ବହୁତ ଜୋରେ ଟିକେ ଶୋଷ ଲାଗିଲାଣି ଆଉ ଭୋକ ବି ଟିକେ ଲାଗିଲାଣି। ସେଇ ଭୋଗ ଲଗେଇଛି ଯେଉଁ ପ୍ରସାଦ ପାଇସାରିଲା ପରେ ମୁଁ ଭାବୁଛି ଇଭିନିଂରେ ପୁଣି ଆଉ ଯାହା ବାକି ରହିଲା ଟିକେ ସେତେବେଳେ ଆଉ 5ଟା ପେଜ୍ ବାକି ଅଛି, ସେ 5ଟା ପେଜ୍ ପଢ଼ିଦେବି। ଡ୍ୟୁଟିକି ଶୁଆଇବି, ସେ ଖାଇନି, ଆହୁରି ବାକି ଅଛି ତାର ଖାଇବା, ତ ମୁଁ ତାକୁ ଖୁଆଇ ଦିଏ, ସବୁ ସରିଯାଉ। ଆଉ ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆଉ ଆଜି ମୁଁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ମୁଁ ରିଲ୍ସ ବି ବନେଇବି। ରିଲ୍ସ ଗୋଟେ ବହି ପଢ଼ିଲା ବେଳେ ରୁଡନ୍ ବନେଇଥିଲା, ମୁଁ ଛାଡ଼ି ଦେଇଛି ସେଟା। ସେଇଟା ବି ଆପଣ ଇନଷ୍ଟାଗ୍ରାମରେ ଯାଇକି ଫଲୋ କରନ୍ତୁ, ଓଡ଼ିଆ ଲାଇଫ୍ କଭର ସସ୍ମିତା। ସେଠି ରିଲ୍ସ ବି ମୋର ଏତେ ଆଉ ଭଲ ଚାଲୁନି। ପ୍ଲିଜ୍ ଆପଣ ରିଲ୍ସରେ ବି ରିଲ୍ସ ଦେଖନ୍ତୁ ଆଉ ସେଟାରେ ବି କମେଣ୍ଟ କରନ୍ତୁ। ଆଉ ସେ ମୁଁ ୟୁଟ୍ୟୁବରେ ବି ଛାଡ଼ିଛି ସର୍ଟସ୍ ଭିଡ଼ିଓରେ। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆଜି ଏ ବ୍ଲଗ୍ଟା ମୁଁ ଭାବୁଛି କାଲି ଛାଡ଼ିବି କି ଆଜି ସନ୍ଧ୍ୟାବେଳେ ଛାଡ଼ିବି କି କାଲି ଛାଡ଼ିବି। ତ ଚାଲନ୍ତୁ, ଏସବୁ କାମ ସରିଯାଉ। ଆଉ ମୁଁ କେମିତି ଦେଖାଉଛି ପ୍ଲିଜ୍ କମେଣ୍ଟ। ଆକ୍ଚୁଆଲି ମୁଁ ହ୍ୱାଇଟ୍ ଶାଢ଼ୀ ସବୁବେଳେ ପିନ୍ଧୁଥିଲି। ମୁଁ କହିଲି ତିନି ପାଳି ତ ହ୍ୱାଇଟ୍ ଶାଢ଼ୀ ପିନ୍ଧିଲିନି, ଆଉ ଯାଉଛି ଲାଷ୍ଟ ପାଳିଟା ୟେଲୋ ଶାଢ଼ୀଟା ପିନ୍ଧିଦେବି, କାହିଁକିନା ମୋର ଆଉ ଶାଢ଼ୀ ନାହିଁ ସେମିତି। ମୁଁ ଇଣ୍ଡିଆରୁ ବି ଶାଢ଼ୀ ଆଣିନି, ସେଇ ହ୍ୱାଇଟ୍ ଶାଢ଼ୀ ଗୋଟିଏ ମୋର ଅଛି ଆଉ ଏଇଟା ଯାହା ଅଛି କଟନ୍ ଶାଢ଼ୀ ଭିତରେ। ତ ମୁଁ କହିଲି ଏଇଟା ବି ୟେଲୋ ବି ପିନ୍ଧନ୍ତି, ଗୁରୁବାରରେ ୟେଲୋ ବି ପିନ୍ଧନ୍ତି। ତ ମୁଁ କହିଲି ଲାଷ୍ଟ ପାଳି ଏଇଟା ପିନ୍ଧିଦିଏ, ଆଉ ସବୁବେଳେ ସେଇ ହ୍ୱାଇଟ୍ ଶାଢ଼ୀଟା ପିନ୍ଧି ପିନ୍ଧି ମୋ ବୋଉ ବି ମୋତେ କହୁଛି, ତୋର କ'ଣ ଆଉ ଶାଢ଼ୀ ତୁ ନଉ ନଉ ସେଠି ଗୋଟିଏ ଶାଢ଼ୀ ରଖିଛୁ, ଆଉ କିଛି ଶାଢ଼ୀ ନଉନୁ, ଦେଖିଲା ବେଳକୁ ସେଇ ଗୋଟିଏକୁ ପିନ୍ଧୁ। ଓକେ, ମୁଁ ଏମିତି ଯଦି କଥା ହେବି ନା ରୁଡନ୍ ଖାଇବନି, ଆଉ ଦୁଇଠି ମୁଁ ଖାଇଦିଏ। ଓକେ, ଆଜି ଭାବୁଛି ଶଶୀ ଆସିଲେ ଟିକେ ଆଉ କ'ଣ ଭିଡ଼ିଓ ନେଇଯିବି। ତ ବସ୍ ଏତିକି ହିଁ ଆଜି। ଆଉ ଆପଣମାନେ ତ ବଢ଼ିଆ ମନଉଥିବେ, କାହିଁକିନା ଓଡ଼ିଶାରେ ହିଁ ଭଲ ହୁଏ। ଆଉ ଆମର ବାହାରେ ଯାହା ଯେମିତି ମୁଁ କରିପାରିଲି, ଯେତେ ଯେମିତି ହେବା କଥା। ଆମ ଘରେ ତ ବହୁତ ବଢ଼ିଆ ହେଇଛି। ଆଉ ମୋ ନଣଦ, ସାନ ନଣଦ ବି ଯାଇଥିଲେ ତାଙ୍କ ଶ୍ୱଶୁର ଘରକୁ, ସିଏ ବି ଭିଡ଼ିଓ ମାନେ ଫ୍ୟାମିଲି ଗ୍ରୁପ୍ରେ ପଠେଇଛନ୍ତି ଫଟୋ। ଆଉ ବଡ଼ ଦିଦି ବି ଫଟୋ ସେୟାର କରିଛନ୍ତି। ତ ସମସ୍ତେ ବଢ଼ିଆ ସେ ମନାଉଛନ୍ତି, ଆପଣମାନେ ବି ବହୁତ ଭଲରେ ମନାଉଥିବେ। ଆମର ତ ଏମିତି, ଆଉ କ'ଣ କରିବା। ଓକେ, ଚାଲନ୍ତୁ ଆଗକୁ ଆଗକୁ ମୋର ଆହୁରି କାମ ବାକି ଅଛି। ସୋ ଚାଲନ୍ତୁ, ମୁଁ ବି ଟିକେ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି 7:10, 7:10 ହେଇଛି। ଇଏ ଆସିଲେ 7ଟାରେ। ଆଉ ସେତେବେଳୁ ମୁଁ ମାନେ ସନ୍ଧ୍ୟା ଦେଇକି ସନ୍ଧ୍ୟାବେଳେ ମୁଁ ଯେଉଁ ବହି ଅଧା ଥିଲା ଆଉ ପଢ଼ି ପାରିଲିନି, ଆହୁରି 4-5ଟା ପେଜ୍ ଥିଲା ମୁଁ କହୁଥିଲି, ସେତେବେଳେ ଆଉ ପଢ଼ି ପାରିଲିନି। ଇଭିନିଂରେ ଯେତେବେଳେ ସନ୍ଧ୍ୟା ଦେଲି ସେତେବେଳେ ପଢ଼ିଦେଲି, ସବୁ ସରିଗଲା ମୋ ବହି। ଆଉ ଏବେ ଇଏ ଆସିକି ଖେଳ ଦେଖୁଛନ୍ତି। ଆଜି କ'ଣ ଇଣ୍ଡିଆ ସାଉଥ ଆଫ୍ରିକା ଖେଳ ଅଛି, ସେଥିପାଇଁ ଦେଖୁଛନ୍ତି। ଆଉ ରୁଡନ୍ ଆଜି ଦିନ ସାରା ମୁଁ ତାକୁ ପଢ଼େଇ ପାରିନାହିଁ ବୋଲି ସିଏ, ମୁଁ କହିଲି ତୁ ଏବେ ଟିକେ ପଢ଼। ଆଉ ଡ୍ୟୁଟି ତ ତା ଡାଡା ଆସିଗଲେ ସେ
Guys, I know 101,000. 101, 102, 100.
100 table କହୁଛି ସେ। ତ ଇଏ ଡ୍ୟୁଟି ଦେଖନ୍ତୁ, ତା ଡାଡା ଆସିଲା ମାନେ ସେ ଆଉ କେଉଁଠି ନୁହେଁ, ତା ଡାଡା। ଆଉ ଆଜି ବହୁତ ଥକିଗଲିଣି। ଏବେ ଟିକେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେବା। ଆଉ ଭିଡ଼ିଓଟା ଯେହେତୁ ଏଣ୍ଡ ହେଇନଥିଲା, ମୁଁ କହିଲି ଚାଲ ଭିଡ଼ିଓଟା ଏଣ୍ଡ କରିଦିଅ।
ଆଉ ଟିକେ ଆସୁ ଆସୁ ଟିକେ ମୁଁ ଶାଢ଼ୀ ପିନ୍ଧିଛି ବୋଲି କହିଲି ଟିକେ ଫଟୋଟା ଉଠେଇଦେବା, ମୋ ପ୍ରୋଫାଇଲରେ ରଖିବି। ବହୁତ ଦିନ ହେଲା ମୋ ଫଟୋ ଚେଞ୍ଜ ହେଇନି, ତ ସେଇଥିପାଇଁ ଟିକେ ଫଟୋ ଉଠା ଉଠି ହେଇଗଲୁ। ଆଉ ସେ ଖାଇବାଟା ତ ତାଙ୍କର ଯାହା ହଉ ଏତେ ଦିନ ପରେ କହୁଛନ୍ତି, ହଁ ମୁଁ ସେ ପିଠା ଖାଇଦେବି। ମୁଁ ଗଇଠା ବୁଢ଼ୀ ପିଠା କରିଥିଲି, ମଣ୍ଡା ପିଠା କରିଥିଲି, ତ ମଣ୍ଡା ପିଠା ଅଛି, ଖାଇନାହାନ୍ତି, ଭୋଗ ଏତେ ପର୍ଯ୍ୟନ୍ତ ପାଇନାହାନ୍ତି, ଖାଲି ପଞ୍ଚାମୃତ ଭୋଗଟା ସେ ଖାଇଛନ୍ତି। ତ ଖାଲି ଇଏ
ତାକୁ ଦେଖନ୍ତୁ।
ଏବେ ସେ ଅଛି ଭିଡ଼ିଓ। ଆଉ ଡ୍ୟୁଟିକି ଏବେ ଖୁଆଇବି। ଡ୍ୟୁଟିର ଖାଇବା ତ ବହୁତ କଷ୍ଟ, ଏଇ ମୋତେ ଥକେଇ ଦେଉଛି ପୁରା କହିଲା ବେଳେ, ତ ଜବରଦସ୍ତି ମାଡ଼ି ବସିକି ଖୁଆଉଛି। ମାନେ ସେଇଥିପାଇଁ ମୋର କିଛି ଟାଇମ୍ ଆଉ ହେଉନାହିଁ, ମାନେ ମୋତେ ବିରକ୍ତ ଲାଗୁଛି, ମାନେ ମୁଁ ଏତେ ମୋ ମୁଣ୍ଡଟା ଖରାପ ହେଇଯାଉଛି, ମାନେ ମୁଁ ଆଉ କିଛି କରିବାକୁ ଇଚ୍ଛା ହେଉନି। ମାନେ ରୁଡନର ଏବେ ଛୁଟି ଅଛି, ତାର ୱିଣ୍ଟର ଭେକେସନ୍ ଚାଲିଛି, ତ ଏବେ ଛୁଟି ଅଛି ତାର, ଯାଇକି 2 ଜାନୁଆରୀରେ ଖୋଲିବ। ତ ସେଇଥିପାଇଁ ସିଏ ବି ଘରେ ରହୁଛି। ତ ଯାହା ଆପଣ ଭାବୁଥିବେ କେମିତି କ'ଣ ଦୁଇଟା ମ୍ୟାନେଜ୍ କରୁଥିବି, ତ ସେଇଥିପାଇଁ ମୁଁ ଭିଡ଼ିଓ ଆଉ ଟୋଟାଲ୍ ଛାଡ଼ି ପାରୁନି। ଆଉ ମୁଁ ସର୍ଟସ୍ ଛାଡ଼ୁଛି, ସେଗୁଡ଼ା ଦେଖିକି ଏନ୍ଜୟ କରନ୍ତୁ। ଆଉ ଏଇ ୱିଣ୍ଟର ଭେକେସନ୍ରେ ଇଣ୍ଡିଆ ଯିବାର ଥିଲା, କିନ୍ତୁ ଫ୍ଲାଇଟ୍ ଟିକେଟ୍ ମିଳୁନି। ଟିକେଟ୍ ଥିଲା ଖାଲି, କିନ୍ତୁ ବୁକ୍ ହେଇସାରିଲାଣି। ମୋର ଯିବାର ତ ଥିଲା, କିନ୍ତୁ ମୁଁ ଜାଣିନି ଯାଇ ହେବ କି କ'ଣ। ଆଗକୁ ଯଦି ଯିବି ଆପଣଙ୍କୁ ଅପଡ଼େଟ୍ ଜଣେଇବି। ଆଉ ସେ ଯାହା ହଉ ଏତେ ଦିନ ପରେ, ମାନେ ଯେତେ ଗୁରୁବାର ହଉ, ଯାହା ହଉ, ଯେଉଁ ପୂଜା ହଉ, ସିଏ ପିଠା ମିଠା ଖାଇବେନି, ସେ ଯାହା ହେଲେ ବି ଭାତ କରିବାକୁ ପଡ଼େ। ସେ ଆଜି କିନ୍ତୁ କହୁଛନ୍ତି ହଁ ମୁଁ ପିଠା ଖାଇଦେବି, ତାଙ୍କର ଟିକେ ଭୋକ ନାହିଁ, ସେ ପିଠା ଖାଇଦେବେ। ଆଉ ଗଇଠା ଗୁଡ଼ି ପିଠା ହେଇଛି ତାଙ୍କୁ ପସନ୍ଦ, ସେଇଟା ବି ସେ ଖାଇଦେବେ। ଆଉ ଟିକେ ଯଦି ତରକାରୀ ମରକାରୀ କ'ଣ କରିପାରିବି ସେଇଟା କରିଦେବି, ନହେଲେ ପିଠା ତରକାରୀ ଖାଇଦେବେ। ବାସ୍ ଏତିକି ଖାଇବା ପିଇବା। ଆଉ ତାପରେ ଖାଇବା ପିଇବା ସରିଲା ପରେ ମୁଁ କିନ୍ତୁ ଏବେ ଶାଢ଼ୀ ସବୁ ଚେଞ୍ଜ କରିକି ଡ୍ୟୁଟିକି ଖୁଆଇବି, କାରଣ ଡ୍ୟୁଟି ଆଜି ଦିନରେ ଭଲସେ ଖାଇନାହିଁ। ତ ଚାଲନ୍ତୁ, ଆଉ ମୋ ଲକ୍ଷ୍ମୀ ମା ତ ଆଜି ପଳେଇବେ, ମାନେ ପୁରା ବର୍ଷର ଥରେ ଆସନ୍ତି, ତ ପୁଣି ବିଦାୟ ନେବେ ଆଜି। ତ ବସିକି ମାସେ ଥିଲେ।
ମତେ ଦେଖିଦେଲେ ମୋ
ଆଉ ମୁଁ ଆପଣଙ୍କ ସହିତ ଯେଉଁ
ଦେଖନ୍ତୁ, ମୋ 100 ପାଖରେ 1101।
ଓକେ।
ଆଉ
ହଁ, ଆଉ ଇଏ ମୁଁ ଯେତେବେଳେ ଆପଣଙ୍କ ସହିତ କଥା ହେଲି, କଥା ହେଇସାରିଲା ପରେ ତାପରେ ମୁଁ ସମସ୍ତଙ୍କୁ ଫୋନ୍ କଲି, ମାନେ ଦିଦିଙ୍କ ସହିତ, ମାନେ ମୋ ନଣନ୍ଦଙ୍କ ସହିତ ଫୋନ୍ କଲି, କଥା ହେଲି, ଆଉ ଅପାଙ୍କ ସହିତ କଥା ହେଲି, ଆମ ଘର ସହିତ କଥା ହେଲି, ସମସ୍ତଙ୍କ ସହିତ କଥା ହେଇକି ବୁଝିନେଲି କିଏ କ'ଣ କରୁଛନ୍ତି। ଆଉ ସକାଳେ ତ ଫଟୋ ପଠେଇ ଦେଇଥିଲେ, ଫେର ବି ମୁଁ ଟିକେ ଫୋନ୍ କରିକି ସମସ୍ତଙ୍କୁ ପଚାରିଦେଲି କିଏ କ'ଣ କେମିତି କରୁଛନ୍ତି, କେମିତି କ'ଣ ସବୁ ଚାଲିଛି। ଆଉ ଟିକେ ଠାକୁରଙ୍କୁ ବି ଦେଖିନେଲି। ଘରେ ଫଟୋରେ ଯେତେ ଦେଖେ, ଟିକେ ଘରେ ପୁରା ଡାଇରେକ୍ଟ ଅପା ମୋତେ ନେଇକି ଦେଖେଇଲେ, ଭିଡ଼ିଓ କଲ୍ କରିଥିଲି। ତ ଆମ ଠାକୁର ବଢ଼ିଆ ହେଇଛନ୍ତି, ଦିଦି ଆଉ ବଡ଼ ଦିଦି ସାନ ଦିଦି ବି ବଢ଼ିଆ ସଜେଇଛନ୍ତି ସବୁଠୁ, ମାନେ ଝୋଟି ବି ବହୁତ ବଢ଼ିଆ ପକେଇଛନ୍ତି ବଡ଼ ଦିଦି। ଆଉ ମୁଁ ସାନ ଦିଦିଙ୍କର ଖାଲି ଫଟୋ ଦେଖିଛି, ତାଙ୍କ ଝୋଟି ଦେଖିନାହିଁ ତାଙ୍କ, ସିଏ ଏଥର ଆସିକି ତାଙ୍କ ଘରେ ବସେଇଛନ୍ତି। ତ ଚାଲନ୍ତୁ, ଏଇଭଳିଆ ସମସ୍ତଙ୍କର ଆମର ପୂଜା ସରିଗଲା। ଲକ୍ଷ୍ମୀ ତ ପଳେଇବେ ଏବେ, ଆଜି ପଳେଇବେ, ଆଉ ପୁଣି ବର୍ଷକୁ ଅପେକ୍ଷା କରିବା। ଏଇଟା ଗୋଟେ ଆମ ଓଡ଼ିଆ ମାନଙ୍କର ଏତେ ଗୋଟେ ବଡ଼ ପର୍ବ ଭଳିଆ ହେଇଗଲାଣି, ମାସଟା ଯାକ ଗୋଟେ ଅଲଗା ଲାଗେ। ଯେତେବେଳେ ମାଣବସା ଗୁରୁବାର ଆସେ ନା, ଗୋଟେ ଅଲଗା ଟାଇପ୍ର ଲାଗେ, ମାନେ ଅଲଗା ଫିଲିଙ୍ଗସ୍ ପୁରା। ମାନେ ବୁଧବାରଟା ଲାଗେ ଯେମିତି କ'ଣ ଗୋଟେ, ମାନେ କାଲି ଗୋଟେ କ'ଣ ହେଇଛି। ତ ସେଦିନ ପୁରା ବୁଧବାର ଯେଉଁ ପୁରା ପରିଶ୍ରମ, ଗୁରୁବାର ବି ଯିବ, ବୁଧବାର ଗୁରୁବାର ପୁରା କଷ୍ଟ, ମାନେ ମାଣବସା ମାସଟା ପୁରା ମାର୍ଗଶିର ମାସଟା। ଆଉ ଯାହା ହଉ ମାନେ ସବୁ ଠିକ୍ଠାକ୍ ହେଲା। ମୁଁ ତ ଫାଷ୍ଟ ବ୍ଲଗ୍ ଯାହା ବନେଇଥିଲି ଫାଷ୍ଟ ଟିକେ, ଆଉ ସେକେଣ୍ଡ ଥାର୍ଡ଼ ବନେଇ ନଥିଲି, କିନ୍ତୁ କିଛି ରିଲ୍ସ ଛାଡ଼ିଥିଲି। ଆଉ ବସ୍ ଲାଷ୍ଟରେ ମୁଁ ଭିଡ଼ିଓଟା ଛାଡ଼ିବି ବୋଲି ଭାବିଲି, ତ ସେଥିପାଇଁ କାଲି ଏଡ଼ିଟିଂ କରିକି ଛାଡ଼ିବି। ଓକେ, ଆପଣମାନେ ବି ବହୁତ ଭଲସେ ମନେଇଥିବେ, ଆଉ ପ୍ଲିଜ୍ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମିସ୍ କରୁଛନ୍ତି ତାଙ୍କୁ ବି ଆମେ ବହୁତ ମିସ୍ କରୁଛୁ। ପ୍ଲିଜ୍ କମେଣ୍ଟରେ ଏଇଭଳିଆ ମିସ୍ କରୁଛନ୍ତି ବୋଲି ଟିକେ ଜଣାନ୍ତୁ, ଯେଉଁଟାକି ଆମକୁ ଭଲ ଲାଗିବ ନା। ଖାଲି ଭଲ ଲାଗିବା କଥା, ଦିଦି କାହିଁ ବ୍ଲଗ୍ ଛାଡ଼ୁନ, ବ୍ଲଗ୍ ଛାଡ଼ୁନ କହୁଛନ୍ତି ଯେଉଁ, ମୁଁ ତ ଜଣେଇ ଦେଇଛି ଯେ ଦିଦି କେତେ ବ୍ୟସ୍ତରେ ରହୁଛନ୍ତି, ମାନେ ଦୁଇଟା ଛୁଆକୁ ମ୍ୟାନେଜ୍ କରିପାରୁନି ବୋଲି ସେଇଥିପାଇଁ ବ୍ଲଗ୍ ଛାଡ଼ୁନି, ଆଉ କିଛି ଅଲଗା କିଛି ରିଜନ୍ ନାହିଁ, ଆପଣ ଅଲଗା କିଛି ଭାବନ୍ତୁନି। ତ ସେଇଆ ହିଁ ହେଉଛି କାରଣ। ଆଉ ଯେବେ ଫ୍ରି ହେବି ପୁଣି ଚାଲିବ, ପୁଣି ବ୍ଲଗ୍ ଅପଡ଼େଟ୍ ଡେଲି ଆସିବ, କିନ୍ତୁ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ସେତେ ପର୍ଯ୍ୟନ୍ତ ସେମିତି ହିଁ ଭଲ ପାଇବା ରଖନ୍ତୁ, ଏଇ ସର୍ଟସ୍ ଦେଖିକି, ଟିକେ ଟିକେ ମିନି ବ୍ଲଗ୍ ଦେଖିକି ବାସ୍ ସେତିକି ଭଲ ପାଇବା ଦିଅନ୍ତୁ। ଆଉ କ'ଣ ତମକୁ କୁହ?
ୱାନ୍ସ ଡ୍ୟୁଟି ପ୍ରୋବ୍ଲେମ୍ ଟିକେ ସଲ୍ଭ ହେଇଗଲେ
ହଁ, ଡ୍ୟୁଟିର ଟିକେ ଏବେ ବହୁତ କଷ୍ଟ ଦେଉଛି, ମାନେ କହିଲ ମୁଁ ସାଙ୍ଗେ ସାଙ୍ଗେ
କ'ଣ କରୁଛୁ?
ଡ୍ୟୁଟି ଖୋଇବାଟା ପ୍ରବଳ କଷ୍ଟ। ଆଉ ଡ୍ୟୁଟି ପୁରା ମାନେ ଏତେ ମାନେ ସେ ଟିକେ ଅଲଗା ଟାଇପ୍ର, ମାନେ ରୁଡନ୍ ଟିକେ ଶାନ୍ତ ଥିଲା, କିନ୍ତୁ ଡ୍ୟୁଟି ପୁରା ମାନେ ଶାନ୍ତ ଅଛି, ମାନେ ଶୋଇବାଟା ଠିକ୍ ଅଛି, କିନ୍ତୁ ତାପରେ ପୁରା କେତେବେଳେ ସେ ଜାଣିଛନ୍ତି, ସେ ବସୁନାହିଁ କେତେବେଳେ। ଛୁଆଟା ସବୁବେଳେ ବୁଲି ଚରିକି ସେ କୁଆଡ଼ୁ କୁଆଡ଼ୁ ପାଟିରେ ପୁରଉଛି ସବୁ। ଏଇ ସବୁ ଟେନସନ୍ ତା ପାଇଁ, ସେଇଥିପାଇଁ ମୁଁ ଟିକେ ବ୍ଲଗ୍ ଆସୁନି।
କଣ ତୋ ମା?
ଟାଟା କରିଦିଅ।
ମାମା ତୋ ନାଁରେ କମ୍ପ୍ଲେନ୍ କରୁଛି।
ନା, ମୋ ଚୁନା ନାଁରେ କିଏ କମ୍ପ୍ଲେନ୍ କରିବ ନା। ମୋ ଡ୍ୟୁଟିର ୱେଟ୍ ଟିକେ ବଢ଼ିଯାଇଛି। ଆଜି ମୁଁ ଚେକ୍ କରୁଥିଲି, 9.3 ଅଛି। ତ ସବୁବେଳେ ଆମ ଫ୍ୟାମିଲିକୁ ଏମିତି ଆଶୀର୍ବାଦ ଦିଅନ୍ତୁ, ଭଲ ପାଆନ୍ତୁ, ଯେମିତି ଡ୍ୟୁଟି ଆଉ ରୁଡନର ସବୁ କିଛି ଭଲ ହଉ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ସବୁବେଳେ ମିସ୍ କରୁଥାନ୍ତୁ। ଆମେ ବି ମିସ୍ କରୁଛୁ ଆପଣମାନଙ୍କୁ, ଆଉ ଆମେ ବି ଠାକୁରଙ୍କୁ ଡାକୁଛୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଟାଟା କରିଦିଅ। ଡ୍ୟୁଟି ଟିକେ ବଡ଼ ହେଇଗଲେ ଡ୍ୟୁଟି ବ୍ଲଗ୍ ଷ୍ଟାର୍ଟ କରିବ ନା ସବୁ କରିବ। ଓକେ ଫ୍ରେଣ୍ଡସ୍, ମୋ ଲକ୍ଷ୍ମୀ କେମିତି ଲାଗିଲେ କମେଣ୍ଟରେ ଜଣେଇବେ। ଆଜି ମୁଁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ଡ୍ୟୁଟି କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ଆଉ ଆମ ଫ୍ୟାମିଲିକି ଦେଖିକି ଆପଣ ଖୁସି ହେଲେ କି ନାହିଁ ସେଇଟା ବି ଜଣେଇବେ। ଓକେ, ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କରିଦିଅ ଟାଟା, ଟାଟା କରିଦିଅ, ଟାଟା କରିଦିଅ, ନମ କରିଦିଅ, ନମ ଏଇଠି କରିଦିଅ, ନମ ନମ କରିଦିଅ। ହଁ, ନମ ଡ୍ୟୁଟି ନମ କଲା। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। Okay, bye bye.
Bye guys. See you tomorrow.